ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆସନ୍ତୁ ଆଜି ଆମେ ଜଣେ ମହାନ ସାଧୁଙ୍କର ଜୀବନୀ ବିଷୟରେ ଅଳ୍ପ ଧ୍ୟାନ କରିବା। ସାଧୁ ଯୋହନ୍ ମେରୀ ଭିଆନୀ, ତାଙ୍କ ଜନ୍ମ ଥିଲା ମେ 8 ତାରିଖ 1786 ସାଲରେ ଫ୍ରାନ୍ସରେ। 6 ଜଣ ପିଲାମାନଙ୍କ ଭିତରେ ସେ ଥିଲା ଚତୁର୍ଥ। ଆଉ ତାଙ୍କର ସ୍କୁଲ ପାଠପଢ଼ା ଆଉ ସେମିନାରୀ ସମୟ ସବୁ ଫ୍ରେଞ୍ଚ ବିପ୍ଳବ ସମୟ, ତାମାନେ ପ୍ରକାଶରେ ପ୍ରାର୍ଥନା କରିବା ପାଇଁ, ସଂସ୍କାର ଗୁଡ଼ିକ ସବୁ ଗ୍ରହଣ କରିବା ପାଇଁ ସେତିକି ସୁଯୋଗ ନଥିବା ସମୟ। ହେଲେ ମଧ୍ୟ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ମୁଁ ଜଣେ ଫାଦର ହେବି। ତାଙ୍କର ସେ ଟ୍ରେନିଂ ଆରମ୍ଭ ହେଲା। ଆଉ ତାଙ୍କର ଫର୍ମେଟର ମାନେ ଦେଖିଲେ ଯେ ପାଠ ପଢ଼ିବା ପାଇଁ ପିଲାଟି ସେତିକି ଭଲ ନାହିଁ, ବିଶେଷ କରି ଲାଟିନ୍ ପାଠପଢ଼ା ଆଦୌ ହେଉନାହିଁ। କିନ୍ତୁ ଏହି ବ୍ରଦର ଯୋହନ୍ ମେରୀ ଭିଆନୀ ଭଲରେ ଜାଣୁଥିଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5, ଆମେ ସେଠି ଏମିତି ପଢ଼ୁଛୁ, ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ ସେମାନେ ପ୍ରଚୁର ଫଳ ଧାରଣ କରନ୍ତି, କାରଣ ମୋ ବ୍ୟତୀତ ତୁମେମାନେ କିଛି କରିପାରିବ ନାହିଁ। ଯୋହନ୍ ମେରୀ ଭିଆନୀ ବିଶ୍ୱାସ କଲେ ଯେ ତାଙ୍କ ଦ୍ୱାରା କିଛି ହେବ ନାହିଁ, କିନ୍ତୁ ଯୀଶୁଙ୍କ ଦ୍ୱାରା ସବୁ ହେବ। ହେଲେ ସେମିନାରୀର ପାଠପଢ଼ା ଶେଷ ଆଡ଼କୁ ଆସିଲା ବେଳକୁ ତାଙ୍କର ଡାଇସିସ୍ର ଅଧିକାରୀମାନଙ୍କ ନିକଟକୁ ସେମିନାରୀରେ ଥିବା ଫାଦରମାନେ ରିପୋର୍ଟ ପଠାଇଲେ, ଯୋହନ୍ ମେରୀ ଭିଆନୀକୁ ଅଭିଷେକ ଦେବା ପୂର୍ବେ ଦୁଇଥର ଚିନ୍ତା କରିବା ଦରକାର, କାହିଁକି ସେ ପାଠ ବେଶୀ ବୁଝୁନାହିଁ। ଆଉ କିନ୍ତୁ ସେମାନେ କହିଲେ ଗୋଟିଏ ଗୁଣ ତାଙ୍କଠାରେ ଅଛି, ସେ ଭଲରେ ମାଳାଛେପ ପ୍ରାର୍ଥନା କରିବା ପାଇଁ ସେ ଜାଣୁଛନ୍ତି, ଭଲରେ ଭକ୍ତି ସହକାର ସେ ମାଳାଛେପ ପ୍ରାର୍ଥନା କରିଛନ୍ତି। ହେଲେ ତାଙ୍କର ଡାଇସିସ୍ର ଅଧିକାରୀମାନେ ସେତିକି ସେ ଜାଣୁଛନ୍ତି କି ହଁ, ବଢ଼ିଆ ଭାବରେ ଭଲରେ ସେ ମାଳାଛେପ ପ୍ରାର୍ଥନା କରୁଛନ୍ତି। ହେଲେ ସେମାନେ କହିଲେ ଯେଉଁ ବ୍ରଦର ଭଲରେ ମାଳାଛେପ ପ୍ରାର୍ଥନା କରିବାକୁ ଜାଣୁଛନ୍ତି ନିଶ୍ଚୟ ସେ ଜଣେ ଭଲ ଫାଦର ହେବେ। ଆମେ ମଧ୍ୟ ଜାଣୁଛୁ କାହିଁକି ବୋଲି, କାହିଁକି ମାଳାଜପ ପ୍ରାର୍ଥନାରେ ଆମେ କ'ଣ କରୁଛୁ? ପ୍ରଥମ ପିତା ପୁତ୍ର ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ ବୋଲି। ଆହୁରି ଯୀଶୁ ନିଜେ ଶିଖେଇଥିବା ସେଇ ପ୍ରାର୍ଥନା ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରେ ତୁମେ ପ୍ରାର୍ଥନା କଲାବେଳେ ଏମିତି କହ ବୋଲି କହିକି ପ୍ରଭୁ ନିଜେ ଆମ୍ଭମାନଙ୍କୁ ଶିଖେଇଥିବା ପ୍ରାର୍ଥନା, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପୂଜିତ ହେଉ। ଆହୁରି ଦୂତଙ୍କ ବନ୍ଦନା, ଗେବ୍ରିଏଲ ଦୂତଙ୍କ ସଙ୍ଗେ କୁମାରୀ ମରିୟାଙ୍କୁ ସମ୍ମାନ ଦେବା, ନମସ୍ତେ ମରିୟା ଅନୁଗ୍ରହ ପୂର୍ଣ୍ଣ। ଆହୁରି ସେ ମାଙ୍କ ନିକଟରେ ଆମ୍ଭମାନଙ୍କ ପାଇଁ, ମୋ ପାଇଁ, ମୁଁ ଜଣେ ପାପୀ, ମୋ ପାଇଁ ପ୍ରାର୍ଥନା କର ବୋଲି କହିବାଟା। ଆହୁରି ପ୍ରେରିତ ଧର୍ମସୂତ୍ରରେ ସ୍ୱର୍ଗମତ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରୁଛି, ତ ତାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ବିଶ୍ୱାସ।
ପ୍ରେରିତ ଧର୍ମସୂତ୍ରରେ ଶେଷ ଆଡ଼କୁ ଆସିଲା ବେଳକୁ ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନରେ ମୁଁ ବିଶ୍ୱାସ କରୁଛି। ହେଲେ ସେମିନାରୀରେ ଥିବା ଫାଦରମାନଙ୍କୁ, ଡାଇସିସ୍ର ଫାଦରମାନେ କହିଲେ, ତାଙ୍କର ଅଧିକାରୀ କହିଲେ, ଠିକ୍ ଅଛି, ଯଦି ମେରି ଜନ୍ ଭିଆନୀ ଯଦି ମାଳାଛପ ପ୍ରାର୍ଥନା କରିବାକୁ ଭଲରେ ଜାଣୁଛନ୍ତି, ହେଇଗଲା, ସେତିକିରେ ଠିକ୍ ଅଛି, ନିଶ୍ଚୟ ସେ ଜଣେ ଭଲ ଫାଦର ହେବେ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ସେମିତି ସେହି ଜନ୍ ମେରି ଭିଆନୀଙ୍କର ଅଭିଷେକ ଥିଲା ଅଗଷ୍ଟ ମାସ 12 ତାରିଖ 1815ରେ। 3 ବର୍ଷ କାଳ ଗୋଟେ ପାରିଶରେ ସାନ ଫାଦର ହେଇକି ରହିଲେ। ତାପରେ ଆଉ ଗୋଟେ ପାରିଶରେ ପାରିଶ ମୁଖ୍ୟ ଯାଜକ, ପାରିଶ ପ୍ରିଷ୍ଟ ହେଇକି ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେ। ସେ ପାରିଶ ବହୁତ ଦୂରରେ ଥିବା ଗାଁ ଅଞ୍ଚଳରେ ଥିବା ଆର୍ସ ନାମରେ ଥିବା ଗୋଟିଏ ଛୋଟ ଗୋଟିଏ ପାରିଶ। ଆଉ ସେମିତିକାର ଲୋକମାନେ ଏମିତି ଯେ ଜପ ନାହିଁ, ତପ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ, ରବିବାର କ'ଣ ବୋଲି ମଧ୍ୟ ଜାଣିନଥିଲେ। ପ୍ରତ୍ୟେକ ରବିବାର କାମ ଦାମ, ନାଚ ଗୀତ, ମଦ ପିଇବା ଇତ୍ୟାଦି ବିଭିନ୍ନ କାର୍ଯ୍ୟ ଗୁଡ଼ିକରେ ଏକା ସେମାନେ ବ୍ୟସ୍ତ ଥିଲା। ମାନେ ଗୋଟେ ପ୍ରକାର ସେ ଡାଇସିସ୍ର ସବୁଠାରୁ ମାନେ ଅନ୍ୟ କୌଣସି ଫାଦରମାନେ ସେ ପାରିଶକୁ ଯିବାକୁ ଇଚ୍ଛା କରିନଥିବା ସେମିତିକାର ଗୋଟିଏ ପାରିଶ। ସେ ପାରିଶର ଇନଚାର୍ଜ ହେଇକି ଏକା ବିଶପ ଜନ୍ ମେରି ଭିଆନୀକୁ ଆପଏଣ୍ଟମେଣ୍ଟ କଲେ। ସେ ସେଠି ଗଲେ ଆଉ ସେଠି ଯାଇକି ସେ କ'ଣ କଲେ? ପ୍ରଥମ ପ୍ରାସାଦିକ ଯୀଶୁଙ୍କ ଚରଣ ତଳେ ବସି ବହୁତ ସମୟ ପ୍ରାର୍ଥନା, ଆରାଧନା। ଆହୁରି ଦେଖନ୍ତୁ, ଯୀଶୁ ନିଜେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 28 ପଦ ସଂଖ୍ୟା 20ରେ କହୁଛନ୍ତି, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। ଯୀଶୁଙ୍କର ସେହି ବାସ୍ତବିକ ଉପସ୍ଥିତି ଦିବ୍ୟ ପ୍ରସାଦରେ ହିଁ ଅଛି। ତେଣୁ ସେ ପ୍ରାସାଦିକ ଯୀଶୁଙ୍କ ଚରଣ ତଳେ ବସିଲେ ଅହୋରାତ୍ର ତାଙ୍କ ଲୋକମାନଙ୍କ ପାଇଁ ଧର୍ମ କ'ଣ ଆଉ ପ୍ରାର୍ଥନାର ଆବଶ୍ୟକତା କ'ଣ, ପରମେଶ୍ୱରଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା କ'ଣ ପାଇଁ, ଏଗୁଡ଼ିକ କିଛି ବୁଝି ନଥିବା ତାଙ୍କର ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କଲେ। ଆହୁରି ସେମାନଙ୍କ ପାଇଁ ସେ ଉପବାସ କଲେ, ପ୍ରାୟଶ୍ଚିତ କଲେ, ଆଉ ପାପ ସ୍ୱୀକାର ପାଇଁ ସେ ଲୋକମାନଙ୍କୁ ସେ ନିମନ୍ତ୍ରଣ କଲେ। ଆଉ ଦିନର ବହୁତ ସମୟ ସେ ପାପ ସ୍ୱୀକାର ପଠାରେ ଏକ ବସୁଥିଲେ, ଲୋକମାନଙ୍କୁ ନିମନ୍ତ୍ରଣ କଲେ, ଫେରି ଆସ ପ୍ରଭୁଙ୍କ ନିକଟକୁ। ଧୀରେ ଧୀରେ ଲୋକମାନେ ଦେଖିଲେ ଯେ ସେମାନଙ୍କର ନୂଆ ପାରିଶ ପ୍ରିଷ୍ଟ ଜପ ତପ ପ୍ରାର୍ଥନା ଏ ବିଷୟ ଗୁଡ଼ିକରେ ଏକା ଗୁରୁତ୍ୱ ଦେଉଛନ୍ତି। ଧୀରେ ଧୀରେ ସମସ୍ତେ ଆସିବାକୁ ଆରମ୍ଭ କଲେ। ଆଉ ତାଙ୍କର ଯଜ୍ଞ ପାଇଁ ବହୁତ ଲୋକମାନେ ଜମା ହେବାକୁ ଆରମ୍ଭ ହେଲା। ଧୀରେ ଧୀରେ ତାଙ୍କର ସେହି ନାମ, ତାଙ୍କର ସେ ବିଷୟରେ ଆଖପାଖ ଥିବା ପାରିଶ ଗୁଡ଼ିକ, ଆଖପାଖ ଥିବା ଜିଲ୍ଲା ଗୁଡ଼ିକରେ ମଧ୍ୟ ବହୁତ ଜଣ ଲୋକମାନେ, ଫାଦରମାନେ, ବିଶପମାନେ ସବୁ ତାଙ୍କ ପାଖକୁ ଆସିଲେ ପାପ ସ୍ୱୀକାର କରିବା ପାଇଁ। ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା, ଆଧ୍ୟାତ୍ମିକ କ୍ଷେତ୍ରରେ କେମିତି ଉନ୍ନତି ହେବ ସେ ବିଷୟ ଗୁଡ଼ିକରେ ସବୁ ଚିନ୍ତା କରିବା ପାଇଁ ତାଙ୍କ ନିକଟକୁ ଆସିଲେ। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସେତିକି ଭଲ ନଥିବା ଗୋଟିଏ ପାରିଶକୁ ପଠାଇଥିବା ଜଣେ ଫାଦର ସେ କ'ଣ କଲେ? ଆରାଧନା, ପ୍ରାର୍ଥନା, ଉପବାସ, ପବିତ୍ର ଯଜ୍ଞ ଆଉ ପାପ ସ୍ୱୀକାର ବେଦୀରେ ଯଥେଷ୍ଟ ସମୟ ଲୋକମାନଙ୍କ ପାଇଁ ଦେଲେ। ପ୍ରକୃତରେ ପ୍ରତ୍ୟେକ ଫାଦରମାନଙ୍କର ଆମେ ଅଭିଷେକ ଆମେ ପାଉଛୁ ଏଗୁଡ଼ିକ କରିବା ପାଇଁ। ଆଉ ସେମିତି ବହୁତ ଲୋକମାନେ ଫ୍ରାନ୍ସର ବିଭିନ୍ନ ଜାଗା ଗୁଡ଼ିକରୁ ତାଙ୍କ ନିକଟକୁ ଏକା ଯାଉଥିଲେ। ଆଉ ସେ ଲୋକମାନଙ୍କ ପାଇଁ, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ପାପ ସ୍ୱୀକାର ପଠାରେ ବସିବା ପାଇଁ, ଆଗ୍ରହ ସହକାର ସେମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ତାଙ୍କ ଜୀବନୀ ପୁରାପୁରି ସେ ଉତ୍ସର୍ଗ କଲେ। ନିଶ୍ଚୟ ତାଙ୍କ ଜୀବନୀରେ ଏଗୁଡ଼ିକ ଭଲ କାର୍ଯ୍ୟ ଗୁଡ଼ିକ ସବୁ ଦେଖିକି ଅନ୍ଧକାର ଶକ୍ତି ଗୁଡ଼ିକରୁ ବା ଅନ୍ୟ ତରଫରୁ ସବୁ ଯଥେଷ୍ଟ ଦୁଃଖ କଷ୍ଟ ଅଭାବ ସବୁ ଯଥେଷ୍ଟ ଥିଲା। ହେଲେ ମଧ୍ୟ କ'ଣ ପାଇଁ ମୁଁ ଜଣେ ଫାଦର ହେଉଛି, କ'ଣ ପାଇଁ ସଦାପ୍ରଭୁ ମୋତେ ଅଭିଷେକ କରିଦେଉଛନ୍ତି, ତାହା ଭଲ ଭାବରେ ସେ ବୁଝିଲେ। ଆଉ ଅଗଷ୍ଟ ମାସ 4 ତାରିଖ 1859 ସାଲରେ ତାଙ୍କର ମୃତ୍ୟୁ ହେଲା। ଆଉ ମେ 31, 1925 ସାଲରେ ପୁଣ୍ୟପିତା ତାଙ୍କର କାନନାଇଜେସନ୍, ତାଙ୍କୁ ଜଣେ ସାଧୁ ଭଳି ଡାକିଲେ। Praise the Lord, praise the Lord, praise the Lord. ବର୍ତ୍ତମାନ ମୋର ଭାଇ ଭଉଣୀମାନେ, ଏବେ ମୋର ଏ ଶିକ୍ଷା ଶୁଣୁଥିବା ଆପଣମାନଙ୍କ ମନକୁ, ବିଶ୍ୱାସୀମାନଙ୍କ ମନକୁ ଗୋଟିଏ ପ୍ରଶ୍ନ ଆସିପାରନ୍ତି, ଆମର ବି ବହୁତ ଜଣ ଫାଦର ମାନେ ଅଛନ୍ତି, ଆମ ଭିତରେ, ଆମର ଫାଦରମାନଙ୍କ ଭିତରେ କାହିଁକି ଜଣେ ଜନ୍ ମେରୀ ଭିଆନୀ ନାହାନ୍ତି? ନାଇଁ ମୋର ଭାଇ ଭଉଣୀମାନେ, ଅଛନ୍ତି, କିନ୍ତୁ କିଏ ଜାଣେ ସେତେ ଷ୍ଟାଣ୍ଡାର୍ଡ଼ରେ ଥିବା ଜଣେ ଜନ୍ ମେରୀ ଭିଆନୀ ପରି ଥିବା ଫାଦର ମାନେ ଅଛନ୍ତି ବି ଭାଇ। କିନ୍ତୁ ଗୋଟିଏ ବିଷୟ ଆମେ ଭଲ ଭାବରେ ମନେ ରଖିବା, ସେଥିରେ ଆମେ ଫାଦରମାନଙ୍କ ମଧ୍ୟରୁ ଆଉ ଜଣେ ମେରି ଜନ୍ ଭିଆନୀକୁ ବାହାର କରିବାର ଦାୟିତ୍ୱ ଆପଣମାନଙ୍କର, ବିଶ୍ୱାସୀମାନଙ୍କର ବି ଅଛି। କାହିଁକି ମାନେ ଦେଖନ୍ତୁ, ଆମର Charter for Priestly Formation in India, ଫାଦରମାନଙ୍କର ଟ୍ରେନିଂ ସବୁ କେମିତି ହେବା ତାର ଗୋଟିଏ ସେ ଚାର୍ଟରରେ ସ୍ପଷ୍ଟ ଭାବରେ କହୁଛନ୍ତି, ଆମର ଡ୍ୟୁଟି, ଫାଦରମାନଙ୍କର ଡ୍ୟୁଟି ଫାର୍ଷ୍ଟ ବାକ୍ୟ ପ୍ରଚାର କରିବା। ଫାଦରମାନଙ୍କର ଡ୍ୟୁଟି ଫାର୍ଷ୍ଟ ବାକ୍ୟ ପ୍ରଚାର କରିବା। ହେଲେ ବାକ୍ୟ ପ୍ରଚାର କରିବା, ପ୍ରାର୍ଥନା କରିବା, ଲୋକମାନଙ୍କ ପାଇଁ ଉପବାସ କରିବା, ସେମାନଙ୍କ ପାଇଁ ସଂସ୍କାର ଗୁଡ଼ିକର ଆଡ଼ମିନିଷ୍ଟ୍ରେସନ୍, ଏ ବିଷୟ ଗୁଡ଼ିକ। ହେଲେ ଜଣେ ପିଲାଟିକୁ ସେମିନାରୀ ପଠାଇବା ପୂର୍ବେ ମଧ୍ୟ ପିଲାଟିକୁ ମା ବାପାମାନେ ଭଲରେ ସେମାନଙ୍କୁ ବୁଝେଇବାର ଅଛି, ଏ ବିଷୟ ଗୁଡ଼ିକ ପାଇଁ ହିଁ ସେମିନାରୀକୁ ତୁମେ ଯାଉଛ ବୋଲି ସେ ପିଲାଟିକୁ ବୁଝେଇବା ଦରକାର। ନିଶ୍ଚୟ ବିଶପମାନଙ୍କ ତରଫରୁ, ପ୍ରୋଭିନ୍ସିଆଲମାନଙ୍କ ତରଫରୁ, ସେମିନାରୀରେ ଥିବା ଫାଦରମାନଙ୍କ ତରଫରୁ ଯଥେଷ୍ଟ ପରିଶ୍ରମ ସେମାନେ କରିଛନ୍ତି ଭଲ ଫାଦରମାନଙ୍କୁ ଫର୍ମେସନ୍ ଦେବା ପାଇଁ। କିନ୍ତୁ କିଏ ଜାଣେ କେତେ ଜଣ ଖାଲି ଇଂଲିଶ କୋଚିଂ ପାଇଁ ସେମିନାରୀ ଭିତରକୁ ଆସୁଛନ୍ତି କି? ଆମେ ସନ୍ଦେହ କରିବା ଦରକାର। ମୁଁ ନିଜେ ଶୁଣିଛି, ପିଲା ତୁ ଯା ସେମିନାରୀକୁ, 3-4 ବର୍ଷ ପାଠ ପଢ଼େ, ଫେରି ଆସେ। ନା, ସେମିନାରୀ ଗୁଡ଼ିକ ଇଂଲିଶ କୋଚିଂ ସେଣ୍ଟର ନାହିଁ। ତାହା ଆମେ ଭଲରେ ବୁଝିବା। ତା ପାଇଁ ଅଲଗା କିଛି ସିଷ୍ଟମ୍ କରିବାର ଅଛି, ଯେ ପିଲାମାନଙ୍କୁ ଆହୁରି ପାଠ ପଢ଼ିବାର ଅଛି ଇତ୍ୟାଦି। କେବେ ହେଲେ ସେମିନାରୀକୁ ଆମେ ଇଂଲିଶ କୋଚିଂ ସେଣ୍ଟର ଭଳି ଆମେ ଭାବିବା ନାହିଁ। ଆଉ ଗୋଟେ ବିଷୟ, ମୋତେ ଭୁଲ ବୁଝନ୍ତୁ ନାହିଁ, ବିଶ୍ୱାସ ନଥିବା କୌଣସି ପିଲାଟିକୁ ସେମିନାରୀ ପଠାନ୍ତୁ ନାହିଁ। ବିଶ୍ୱାସ ନଥିବା, ବିଶ୍ୱାସ ତାହା ନିଜ ପରିବାରରେ, ନିଜ ସାହିରେ, ଗାଁରେ, ପାରିଶରେ ପିଲାଟି ବିଶ୍ୱାସ କ'ଣ ତାହା ଦେବା ପାଇଁ ଦାୟିତ୍ୱରେ ଥିବା ମା ବାପାମାନେ ହେଉ, ପାରିଶ ପ୍ରିଷ୍ଟ ମାନେ ହେଉ, ବୁଝିବାର ଅଛି। ପିଲା ଯାଇକି ସେମିନାରରେ ଯାଇକି ଆଉ ଟିକେ ବିଶ୍ୱାସ ବିଷୟରେ ବୁଝିକି ଫେରି ଆସନ୍ତୁ ବୋଲି ନା, ସେଇଟା ଆମେ ଭଲରେ ବୁଝିବା ଦରକାର। ଆହୁରି ଗୋଟିଏ ବିଷୟ ଅଛି, ଦେଖନ୍ତୁ ମୋର ଭାଇ ଭଉଣୀମାନେ, ମୋର ବିଶ୍ୱାସୀ ଭାଇ ଭଉଣୀମାନେ, ଆମେ 10-12 ବର୍ଷ ଟ୍ରେନିଂ ନେଉଛୁ କ'ଣ ପାଇଁ? ଭଲରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ, ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ, ପବିତ୍ର ଯଜ୍ଞ କରିବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ପାପ ଶିକ୍ଷାର ଆପଣମାନଙ୍କର ଶୁଣିବା ପାଇଁ। କିନ୍ତୁ କିଏ ଜାଣେ ବାରମ୍ବାର ଆପଣମାନେ ଆମ ନିକଟକୁ ଆସିକି ଖାଦ୍ୟ, ଲୁଗାପଟା, ବାସଗୃହ ଏ ବିଷୟ ଗୁଡ଼ିକରେ ବେଶୀ ଚିନ୍ତା କଲାବେଳକୁ ଆମକୁ ମଧ୍ୟ ବାଇବେଲ ଟିକେ ତଳେ ରଖିକି ଆପଣମାନଙ୍କର ଖାଦ୍ୟ, ଲୁଗାପଟା, ବାସଗୃହ ଏଗୁଡ଼ିକ ବିଷୟରେ ବେଶୀ ଚିନ୍ତା କରିବା ପାଇଁ ପ୍ରଲୋଭନ ଆସିପାରେ।
ଯିବା ଆମେ ବର୍ତ୍ତମାନ ପ୍ରେରିତ 6 ବାକ୍ୟ 2। ତେଣୁ ଦ୍ୱାଦଶ ଶିଷ୍ୟ ସମସ୍ତ ଶିଷ୍ୟଙ୍କୁ ଏକତ୍ର କରି କହିଲେ, ଖାଦ୍ୟ ପରିବେଷଣ କରିବା ନିମନ୍ତେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କାର୍ଯ୍ୟରେ ଅବହେଳା କରିବା ଆମ ପକ୍ଷେ ଉଚିତ ନୁହେଁ। ଈଶ୍ୱର ଡାକୁଥିବା, ଯୀଶୁ ବାକ୍ୟ ପ୍ରଚାର କରିବା ପାଇଁ ଡାକୁଥିବା ପ୍ରେରିତମାନେ ଖାଦ୍ୟ ପରିବେଷଣରେ ଏତେ ବ୍ୟସ୍ତ ଥିଲା ଯେ ତାପରେ ମଧ୍ୟ କ'ଣ ହେଲା? ପ୍ରେରିତ 6 ପ୍ରଥମ ଗୋଟିଏ ଦୁଇଟା ବାକ୍ୟରେ ଗଣ୍ଡଗୋଳ ହେଲା। ବାକ୍ୟ ପ୍ରଚାର କରିବା ପାଇଁ ଡାକୁଥିବା ବ୍ୟକ୍ତିମାନେ ବାକ୍ୟ ପ୍ରଚାର ନ କରି ଅନ୍ୟ ବିଷୟ ଗୁଡ଼ିକରେ ବ୍ୟସ୍ତ ଥିଲା ସମୟରେ ସେଠି ଗଣ୍ଡଗୋଳ ହେବାର ସମ୍ଭାବନା ଅଛି। ସେଟା ପରିବାର ହେଉ, ଗୋଟେ ଖ୍ରୀଷ୍ଟିଆନ ପରିବାର ହେଉ, ଖ୍ରୀଷ୍ଟିଆନ ସାହି ହେଉ, ପାରିଶ ହେଉ, ଡାଇସିସ୍ ହେଉ, ପ୍ରଭିନ୍ସ ହେଉ, ବାକ୍ୟ ପ୍ରଚାର କରିବା ପାଇଁ, ଲୋକମାନଙ୍କୁ ଯୀଶୁଙ୍କର ସେଇ ପ୍ରେମର କାହାଣୀ କହିବା ପାଇଁ ହିଁ ଯୀଶୁ ଆମ୍ଭମାନଙ୍କୁ ଡାକୁଛନ୍ତି। ତେଣୁ ବାକ୍ୟ ପ୍ରଚାର କରିବା ପାଇଁ ଥିବା ଫାଦରମାନଙ୍କୁ ବାକ୍ୟ ପ୍ରଚାର କରିବା ପାଇଁ, ଆପଣମାନଙ୍କର ପାପ ସ୍ୱୀକାର ଶୁଣିବା ପାଇଁ, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଆମକୁ ଶାନ୍ତିରେ ଛାଡ଼ି ଦିଅନ୍ତୁ। ସାମାଜିକ ସେବା, ଶିକ୍ଷା କ୍ଷେତ୍ର, ବଢ଼ିଆ ବିଷୟ ଗୁଡ଼ିକ ତାହା ଆପଣମାନେ ଆଗ ବୁଝିବାର ଅଛି। Praise the Lord, praise the Lord. ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ମହାନ ସାଧୁଙ୍କର ଜୀବନ ବିଷୟରେ ଅଳ୍ପ ଆମେ ଚିନ୍ତା କଲାବେଳକୁ ସାଧୁ ଯୋହନ୍ ମେରୀ ଭିଆନୀ ତାଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ଆମ ସମସ୍ତଙ୍କର ବିଶ୍ୱାସୀଗଣ, ଫାଦରମାନେ, ସିଷ୍ଟରମାନେ, ବିଶପମାନେ, ପ୍ରଭିନ୍ସିଆଲମାନେ, ଆମେ ସମସ୍ତେ ମିଳାମିଶି ଯେମିତି ଆମ୍ଭମାନଙ୍କୁ ଉତ୍ତମ ଯାଜକମାନଙ୍କୁ ମିଳିବ ତା ପାଇଁ ଭୋକେସନ୍ ପ୍ରମୋସନରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ସହଯୋଗ କରିବା, ଯାହାଦ୍ୱାରା ଆମ୍ଭମାନଙ୍କୁ ଶହେ ଶହେ ନେଗେ ହଜାର ହଜାର ମେରୀ ଜନ୍ ଭିଆନୀ ପରି ଥିବା ଫାଦରମାନେ ଆମ୍ଭମାନଙ୍କୁ ମିଳିବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।